ଛତିଶଗଡ଼ -ତେଲେଙ୍ଗାନା ସୀମାରେ ମାଓ ବିରୋଧୀ ଅପରେସନ ଜୋରଦାର। ପଞ୍ଚମ ଦିନରେ ଅପରେସନ କାଗା ଜାରି ରହିଛି। ଛତିଶଗଡ଼ ବିଜାପୁର ଓ ତେଲେଙ୍ଗାନା ମୁଲୁଗୁ ଜିଲ୍ଲା ସୀମାନ୍ତରେ ଥିବା କେରେଗୁଟ୍ଟା ଜଙ୍ଗଲରେ ମାଓ ବିରୋଧୀ ଅପରେସନ ଜାଗା ଛତିଶଗଡ଼ରୁ ଇଏ ରହୁଛି। ପଞ୍ଚମ ଦିନରେ ମାଓ ବିରୋଧୀ ଅପରେସନ ଜାଗା ରହିଛି। ଆପଣ ଦେଖିପାରୁଛନ୍ତି କେରେଗୁଟ୍ଟା ପାହାଡ଼ ଉପରେ ଯେଉଁ ମାଓ ବଙ୍କର ତାହା ବର୍ତ୍ତମାନ ଠାବ ହୋଇଥିବା ସୂଚନା। ମାଓ ନେତା ହିଡମାଙ୍କ ସହ ଅନେକ ମାଓବାଦୀ ଏହି ବଙ୍କର ଭିତରେ ଲୁଚି ରହିଥିବାର ଅନୁମାନ କରାଯାଉଛି। ସୁରକ୍ଷା କର୍ମୀଙ୍କୁ ଦେଖି ଛତ୍ରଭଙ୍ଗ ଦେଲେ ଲାଲ ବାହିନୀ। ତ ଅନ୍ୟପଟେ ଦେଖୁଛନ୍ତି ଗତକାଲି ରାତିରେ ନକ୍ସଲଙ୍କର ଏକ ବଡ଼ ସୁଡ଼ଙ୍ଗ ଖୋଜି ବାହାର କରିଛନ୍ତି ସୁରକ୍ଷାକର୍ମୀ। କେରେଗୁଟ୍ଟା ଇଏ ପାହାଡ଼ ଉପରେ ଥିବା ଏହି ବଙ୍କର ଭିତରେ ପ୍ରାୟ 1000 ନକ୍ସଲ ରହିପାରିବେ ବୋଲି ବସ୍ତର ଆଇଜି ସୁନ୍ଦରରାଜ ପି ସୂଚନା ଦେଇଛନ୍ତି। ଗତ 4 ଦିନ ଧରି ମାଓ ନେତା ହିଡମାଙ୍କ ସହ ଅନେକ ମାଓବାଦୀ ଏହି ବଙ୍କର ଭିତରେ ହିଁ ଲୁଚି ରହିଥିଲେ। ଆପଣ ନ୍ୟୁଜ୍ 7ରେ ଏକ୍ସକ୍ଲୁସିଭ ଇଏ ଦୃଶ୍ୟ ଦେଖୁଛନ୍ତି, ବଙ୍କରଟି କିଭଳି ଭାବେ ରହିଛି ଏବଂ ଏ ଭିତରେ ହିଁ ଏମାନେ ଲୁଚି ରହିଥିଲେ। ଗତକାଲି ରାତିରେ ସୁରକ୍ଷାକର୍ମୀ ବଙ୍କର ଭିତରେ ପଶିଲା ବେଳକୁ ମାଓବାଦୀମାନେ ସେଠାରୁ ଖସି ପଳାଇଥିବା ସୂଚନା ରହିଛି। ବଙ୍କର ଭିତରେ ମାଓବାଦୀଙ୍କ ଖାଦ୍ୟ ସାମଗ୍ରୀ ସହ ଔଷଧ, ଅନେକ ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ସୁରକ୍ଷାକର୍ମୀଙ୍କ ଜୋରଦାର ଅପରେସନକୁ ଦେଖି ଭୟଭୀତ ହୋଇପଡ଼ିଛନ୍ତି ଲାଲ ବାହିନୀ। ରଞ୍ଜିତ ସାର୍ ରହୁଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଏବଂ କିଭଳି ଭାବେ ରହୁଛି ଇଏ ବଙ୍କରର ସ୍ଥିତି ଏବଂ କେତେ ଦିନ ହେଲାଣି ଏମାନେ ସବୁ ରହି ଆସୁଥିଲେ, ଏଠି କ'ଣ କ'ଣ ସବୁ ପ୍ଲାନ୍ ରହୁଥିଲା, ଏମାନଙ୍କର ଯୋଜନା କିଭଳି ଭାବେ କରୁଥିଲେ, ଏସବୁ ସମ୍ପର୍କରେ ଆମେ ଜାଣିବା। ରଞ୍ଜିତ ସାର୍ ରହୁଛନ୍ତି ପ୍ରତିନିଧି। ରଞ୍ଜିତ, କ'ଣ ସୂଚନା ରହୁଛି? ବଙ୍କର ତ ଠାବ ହୋଇଛି କିନ୍ତୁ ଫେରାର ହୋଇଯାଇଛନ୍ତି ଏମାନେ। ଏବେ ବର୍ତ୍ତମାନ ସ୍ଥିତି କ'ଣ ଦେଖୁଛନ୍ତି ଆପଣ?
ପ୍ରିୟଙ୍କା, ଦେଖନ୍ତୁ, ଛତିଶଗଡ଼ -ତେଲେଙ୍ଗାନା ସୀମାନ୍ତରେ ଜାରି ରହିଛି ଯେ ସବୁଠାରୁ ବଡ଼ ମାଓ ବିରୋଧୀ ଅପରେସନ କାଗାର। ଗତ 4 ଦିନ ଧରି ଦେଖନ୍ତୁ, ସେଇ ଯୋଉ କେରେଗୁଟ୍ଟା ଜଙ୍ଗଲ ଉପରେ ଯୋଉ ମାଓବାଦୀମାନେ ଲୁଚି ରହିଥିବାର ଯାହା ସୂଚନା ରହିଥିଲା ସୁରକ୍ଷା ବାହିନୀ ପାଖରେ, ତା ଗତକାଲି ରାତିରେ ସତ ଜଣାପଡ଼ିଛି। ଏବଂ 4 ଦିନ ପରେ ଯେତେବେଳେ ସେ ପାହାଡ଼ ଉପରେ ଚଢ଼ିବା ପାଇଁ ସୁରକ୍ଷାକର୍ମୀ ସଫଳ ହୋଇଥିଲେ, ଗତକାଲି ରାତିରେ ପାହାଡ଼ ଉପରେ ଚଢ଼ିବା ପରେ ଏକ ବଡ଼ ସୁଡ଼ୁଙ୍ଗକୁ ଠାବ କରିଥିଲେ ସୁରକ୍ଷାକର୍ମୀ ଏବଂ ସେ ସୁଡ଼ୁଙ୍ଗ ଭିତରେ କିଛି ମାତ୍ରାରେ ପଶିବାରେ ସଫଳ ହୋଇଥିଲେ ସୁରକ୍ଷାକର୍ମୀ। ଯେହେତୁ ରାତି ସମୟ ଥିଲା, ତା ଭିତରେ ବିପଦ ମଧ୍ୟ ରହିଥିଲା, ତା ଭିତରେ ଲ୍ୟାଣ୍ଡମାଇନ୍ର ମଧ୍ୟ ଭୟ ଥିଲା, ତେଣୁ କିଛି ମାତ୍ରାରେ ସେମାନେ ଭିତରେ ଯିବା ପରେ ଅପରେସନକୁ ବନ୍ଦ କରି ରଖିଥିଲେ। ଏବଂ ଆଜି ସକାଳେ ପୁଣି ଥରେ ସେ ବଙ୍କର ଭିତରେ ପଶିବା ଆରମ୍ଭ କରିଛନ୍ତି ସୁରକ୍ଷାକର୍ମୀ। ଏବଂ ଯାହା କୁହାଯାଉଛି, ସେ ବଙ୍କର ଭିତରୁ 3ଟି ରାସ୍ତା ରହିଛି ଏବଂ ସୁରକ୍ଷାକର୍ମୀ ଯେତେବେଳେ ସେ ବଙ୍କର ଭିତରେ ଗତକାଲି ରାତିରେ ପଶିଥିଲେ, ସେଇ ଯୋଉ 3ଟି ବାଟ ଦେଇକି ମାଓବାଦୀମାନେ ଖସି ପଳେଇଛନ୍ତି। ହେଲେ ସେ ବଙ୍କର ଭିତରେ ପଶିବା ପରେ ସୁରକ୍ଷାକର୍ମୀ ସେଠାରେ ବିପୁଳ ପରିମାଣର ଖାଦ୍ୟ ସାମଗ୍ରୀ ଜବତ କରିଛନ୍ତି, ଯାହା ଗୋଟେ ମାସକ ପାଇଁ ମହଜୁଦ ରହିଥିଲା ବୋଲି ଯାହା ପୋଲିସ ତରଫରୁ କୁହାଯାଉଛି। ତା ସହିତ ଅନେକ ବିସ୍ଫୋରକ ସାମଗ୍ରୀ, ନକ୍ସଲଙ୍କ କିଛି ଅସ୍ତ୍ରଶସ୍ତ୍ର ମଧ୍ୟ ସେ ବଙ୍କର ଭିତରେ ଏବେ ବି ମହଜୁଦ ରହିଛି। କିନ୍ତୁ ମାଓବାଦୀମାନେ ସେ 3ଟି ବାଟ ଦେଇ ଯୋଉ ଖସି ପଳାଇଛନ୍ତି, ସେମାନଙ୍କୁ ଧରିବା ପାଇଁ ଅପରେସନ କାଗାର ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏବଂ ବହୁ କଷ୍ଟରେ ସେଇ ଯୋଉ କେରେଗୁଟ୍ଟା ପାହାଡ଼ ଉପରେ ଚଢ଼ିଥିଲେ ସୁରକ୍ଷାକର୍ମୀ, ତାଙ୍କୁ ଚଢ଼ିବା ସମୟରେ ଲ୍ୟାଣ୍ଡମାଇନ୍ର ବିସ୍ଫୋରଣର ଶିକାର ମଧ୍ୟ ହୋଇଥିଲେ ସୁରକ୍ଷାକର୍ମୀ। 2 ଜଣ ଯବାନ ଗୁରୁତର ଭାବରେ ଆହତ ହୋଇଥିଲେ, ସେମାନଙ୍କୁ ବାୟୁସେନାର ହେଲିକପ୍ଟର ଯୋଗେ ସ୍ଥାନାନ୍ତର କରାଯାଇଥିଲା। ଏହା ସହିତ ଗତ 4 ଦିନ ଧରି 44 ଡିଗ୍ରୀ ଦେଖନ୍ତୁ ତାପମାତ୍ରା ଯେତେବେଳେ ଅପରେସନ କରୁଥିଲେ ସୁରକ୍ଷାକର୍ମୀ, ତା ଭିତରେ ଅନେକ ଯବାନ ସେଥିରେ ଡିହାଇଡ୍ରେସନର ଶିକାର ମଧ୍ୟ ହୋଇଥିଲେ। ଗତକାଲି ଅପରାହ୍ନରେ ସେମାନଙ୍କୁ ଯୋଉ ଭଦ୍ରାଚଲା ମେଡିକାଲରେ ମଧ୍ୟ ଭର୍ତ୍ତି କରାଯାଇଥିଲା। ତା ସତ୍ତ୍ୱେ ଦେଖନ୍ତୁ, ଅପରେସନ କାଗାର ଜାରି ରହିଛି ଏବଂ 10,000 ଉର୍ଦ୍ଧ୍ୱ ଯବାନ ବର୍ତ୍ତମାନ ସୁଦ୍ଧା ସେ ଜଙ୍ଗଲକୁ ଘେରି ରହିଛନ୍ତି ଏବଂ ଆକାଶ ମାର୍ଗରୁ ମଧ୍ୟ ବାୟୁସେନାର ହେଲିକପ୍ଟର ଯୋଗେ ବୋମା ବର୍ଷଣ କରାଯାଉଛି। ଖୁବ୍ ଶୀଘ୍ର ଏହି ଅପରେସନ କାଗାର ସଫଳତା ମିଳିବ ବୋଲି ବସ୍ତର ଆଇଜି ପି ସୁନ୍ଦରରାଜ ପି ସୂଚନା ମଧ୍ୟ ଦେଇସାରିଛନ୍ତି।
ମାନେ ରଞ୍ଜିତ, ଆପଣ ଯାହା କହୁଛନ୍ତି କାଗାର ଅପରେସନ ଦ୍ୱାରା ଯେଉଁଠି ମଧ୍ୟ ଲୁଚି ଛପି ରହିଥିବେ ମାନେ ମାଓବାଦୀ ମାନେ, ଆଉ ସେମାନଙ୍କ ପାଇଁ ରାସ୍ତା ନାହିଁ, ମାନେ ସବୁ ରାସ୍ତା ସେମାନଙ୍କର ବନ୍ଦ କରି ଦିଆଯାଉଛି, ସମସ୍ତ ପ୍ରକାର ବାଟ ବର୍ତ୍ତମାନ ଓଗଳି ଦିଆଯାଉଛି।
ପ୍ରିୟଙ୍କା,
ତେଣୁ କୁଆଡ଼େ ଯିବେ ସେମାନେ, ଯେଭଳି ଭାବେ ବି ଧରା ପଡ଼ିବେ।
ନିଶ୍ଚିତ ଭାବରେ ପ୍ରିୟଙ୍କା, ଦେଖନ୍ତୁ, ବର୍ତ୍ତମାନ ଭୟଭୀତ ହୋଇପଡ଼ିଛନ୍ତି ମାଓବାଦୀ। ମାଓ ନେତା ହିଡମାଙ୍କ ସହିତ ଯୋଉ 1000 ଉର୍ଦ୍ଧ୍ୱ ମାଓବାଦୀ ବର୍ତ୍ତମାନ ସେ ଯୋଉ କେରେଗୁଟ୍ଟା ଜଙ୍ଗଲ ଭିତରେ ଲୁଚି ରହିଛନ୍ତି, ସେମାନେ ଆଉ କୋଉଠି ଫିଟିବାର ବାଟ ପାଉନାହାନ୍ତି। ଚାରିଆଡ଼େ ଜଙ୍ଗଲକୁ ଘେରି ରହିଛନ୍ତି ସୁରକ୍ଷାକର୍ମୀ, ଯେଉଁଥିପାଇଁ ବର୍ତ୍ତମାନ ଶାନ୍ତିର ବାର୍ତ୍ତା ଦେଉଛନ୍ତି ମାଓ ସଂଗଠନ ଏବଂ ସେମାନେ ସରକାରଙ୍କ ସହିତ କଥାବାର୍ତ୍ତା କରିବା ପାଇଁ ପ୍ରସ୍ତୁତ ବୋଲି ଏକ ପ୍ରେସ୍ ରିଲିଜ ମଧ୍ୟ ଜାରି କରିଛନ୍ତି। କିନ୍ତୁ ଏହି ପ୍ରେସ୍ ରିଲିଜକୁ ଗ୍ରହଣ କରୁନାହାନ୍ତି ସରକାର, ଯେହେତୁ ସଫଳତାର ଶୀର୍ଷରେ ପହଞ୍ଚି ସାରିଛନ୍ତି ସୁରକ୍ଷାକର୍ମୀ ଏବଂ ଏକ ପ୍ରକାର ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ମାଓ ବିରୋଧୀ ଅପରେସନ। ଏବଂ ଏହି ଅପରେସନ ଯଦି ଶେଷ ହୁଏ ପ୍ରିୟଙ୍କା, ତାହେଲେ ଛତିଶଗଡ଼ ଏବଂ ତେଲେଙ୍ଗାନାରୁ ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଇଯିବ ମାଓବାଦୀ ସବୁଦିନ ପାଇଁ। ପ୍ରିୟଙ୍କା।
ଓକେ ରଞ୍ଜିତ, ଗୋଟିଏ ବଙ୍କର ହିଁ ଠାବ କରାଯାଇଛି ନା ଆଉ କିଛି ଏଭଳି ବଙ୍କର ମଧ୍ୟ ରହିଥିବା କିଛି ସନ୍ଦେହ ରହୁଛି କି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଅପରେସନ ଚାଲିଛି ଏବଂ ଜୋରସୋର ଅପରେସନ ଚାଲିଛି, ମାଓବାଦୀଙ୍କୁ ଘେରି ରହିଛନ୍ତି ସମ୍ପୂର୍ଣ୍ଣ ଭାବରେ ଯବାନ, ତେଣୁ ସମ୍ପୂର୍ଣ୍ଣ ତଥ୍ୟ ବର୍ତ୍ତମାନ ପଦାକୁ ଆସିପାରୁନାହିଁ। କିନ୍ତୁ ଏହାରି ଭିତରେ ଗୋଟିଏ ତଥ୍ୟ ଆସିଛି। ଦେଖନ୍ତୁ, ଯୋଉ ମାଓବାଦୀମାନଙ୍କର ସେଣ୍ଟ୍ରି ମାନେ ରହିଥିଲେ, ଯୋଉ 1000 ମାଓବାଦୀଙ୍କୁ ଯୋଉମାନେ ସୁରକ୍ଷା ଦେଉଥିଲେ, ସେମାନଙ୍କ ଭିତରୁ 6 ଜଣ ମାଓବାଦୀଙ୍କୁ ମାରିବାରେ ସଫଳ ହେଇଛନ୍ତି ସୁରକ୍ଷାକର୍ମୀ, ଯେଉଁମାନଙ୍କ ମଧ୍ୟରେ 3 ଜଣ ମହିଳା ମାଓବାଦୀ ମଧ୍ୟ ରହିଛନ୍ତି। ସେମାନଙ୍କର ଡେଡ୍ ବଡିକୁ ଦେଖନ୍ତୁ, ଯଦିଓ ମୁଲୁଗୁ ଜିଲ୍ଲା ହେଡକ୍ୱାର୍ଟରକୁ ନିଆଯାଇଛି, କିନ୍ତୁ ତାହାର ତଥ୍ୟ ଗଣମାଧ୍ୟମକୁ ଦିଆଯାଇ ନାହିଁ। ଯେହେତୁ ସେମାନଙ୍କ ଠାରୁ ଯୋଉ ମିଳିଥିବା ଯୋଉ ନକ୍ସଲ ପ୍ରଚାର ପତ୍ର, ତାଙ୍କର ଡାଏରୀରୁ ମିଳିଥିବା ଯୋଉ ମ୍ୟାପ୍, ସେସବୁକୁ ଆଧାର କରି ବର୍ତ୍ତମାନ ଅପରେସନ କରାଯାଉଛି। ତେଣୁ ଗଣମାଧ୍ୟମକୁ ଏସବୁ ସୂଚନା ଦିଆଯାଇ ନାହିଁ। ସମ୍ପୂର୍ଣ୍ଣ ଅପରେସନ ସରିବା ପରେ ଅପରେସନ କାଗାର ସମ୍ପର୍କରେ ବିସ୍ତୃତ ସୂଚନା ଦିଆଯିବ ବୋଲି ଯୋଉ ବସ୍ତର ଆଇଜି ସୁନ୍ଦରରାଜ ବି କହିଛନ୍ତି।
ଓକେ ରଞ୍ଜିତ, ଖବର ଉପରେ ନଜର ରଖିଥାନ୍ତୁ ଆପଣ। ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ରଞ୍ଜିତ ଯାହା କହୁଥିଲେ, କାଗାର ମାଓବାଦୀଙ୍କୁ ଦମନ କରିବା ପାଇଁ ଇଏ ଅପରେସନ ବର୍ତ୍ତମାନ କରାଯାଇଛି। ସବୁ ରାସ୍ତା ମାଓବାଦୀଙ୍କର କିଭଳି ଭାବେ ବନ୍ଦ କରାଯିବ ଏବଂ ବାଧ୍ୟ ହୋଇ ସେମାନେ ଧରା ପଡ଼ିବେ, ଇଏ ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ସୁରକ୍ଷାକର୍ମୀଙ୍କ ତରଫରୁ।